ଉଭୟ ପକ୍ଷର ପରିବାର ବାପା ମାଆଙ୍କୁ ଡକା ହେଇଥିଲା, କିନ୍ତୁ ଉଭୟ ପକ୍ଷଙ୍କର ଦୁଇ ଜଣଙ୍କର ବାପା ଆସିଥିଲେ। ଡକ୍ଟର ସୁମିତଙ୍କ ବାପା ଆସିଥିଲେ ଏବଂ ତପସ୍ୱିନୀଙ୍କ ବାପା ମଧ୍ୟ ଆସିଥିଲେ। କୋର୍ଟ ଉଭୟ ବାପାଙ୍କୁ ବୁଝେଇଥିଲେ ଏବଂ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ କୋର୍ଟ ବୁଝେଇଥିଲେ। ବହୁତ ସମୟ ବୁଝାଇଲା ପରେ କୋର୍ଟ ସେମାନଙ୍କୁ ସୁଯୋଗ ବି ଦେଇଛନ୍ତି, ସମୟ ବି ଦେଇଛନ୍ତି ଯେ କେସ୍ ସରିବା ପୂର୍ବରୁ ଯେକୌଣସି ମୁହୂର୍ତ୍ତରେ ଯଦି ସେମାନେ ଉଭୟ ମିଳିମିଶିକିରି ଆସିବେ, କୋର୍ଟ ସେ କେସ୍ ବାହାର ବି କରିଦେଇପାରିବେ। ସେ ତାର ବି ନଜିର ସେ ଦେଇଥିଲେ। ବହୁତ ଜିନିଷ ଦେଇକରି ବୁଝେଇଥିଲେ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ। ଏଇ ଜିନିଷ ସେମାନେ ବୁଝିଛନ୍ତି। ତାଙ୍କୁ କୋର୍ଟ ସୁଯୋଗ ବି ଦେଇଛନ୍ତି ଯେ ଭବିଷ୍ୟତରେ ଯେହେତୁ ଆମର ଆଇନର ଧାରା ଅଛି, 90 ଦିନ ଭିତରେ ଆମେ କାଉଣ୍ଟର ଫାଇଲ୍ କରିବା କଥା। ଏଇଟା କାଉନସିଲିଂ ଷ୍ଟେଜ୍ରେ ଥିଲା, ଆ ଭିତରେ କାଉଣ୍ଟର ଫାଇଲ୍ ହେବ। ସେଥିପାଇଁ 90 ଦିନ ଆମକୁ ସମୟ ଅଛି, 90 ଦିନ ଭିତରେ କାଉଣ୍ଟର ଫାଇଲ୍ କରିବୁ। ୟା ଭିତରେ ବି ଯଦି ଉଭୟ ସ୍ୱାମୀ ସ୍ତ୍ରୀ ମିଳାମିଶା ହେଇପାରନ୍ତି ଏବଂ କୋର୍ଟଙ୍କ ପାଖରେ ଲିବର୍ଟି ଅଛି, ସେମାନେ ଆସିକି ଯଦି କୋର୍ଟକୁ କହିବେ, ତାହେଲେ ବି ତାଙ୍କର କେସ୍ ବାହାରି ଯାଇପାରିବ। ତପସ୍ୱିନୀଙ୍କର ଘର ରହିବା କେସ୍ ଅଲଗା। ସେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ସେ ଘର ମାଗିଥିଲେ, ତାଙ୍କୁ ସେ ଘରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ବଳରେ ସେ ସେଇଠି ଅଛନ୍ତି। ବର୍ତ୍ତମାନ ଡକ୍ଟର ସୁମିତ ଯେଉଁ ଡିଭୋର୍ସ କେସ୍ ଫାଇଲ୍ କରିଛନ୍ତି ଯେ ମୋ ସ୍ତ୍ରୀକୁ ମୁଁ ରଖିବା ପାଇଁ ଚାହୁଁନି, ତା ସହିତ ଡିଭୋର୍ସ ନେବା ପାଇଁ ଏବଂ ଆମ ମ୍ୟାରେଜ୍ ସାର୍ଟିଫିକେଟ୍ଟାକୁ ନଲ୍ ଆଣ୍ଡ ଭଏଡ଼ ବୋଲିକି ଡିକ୍ଲେୟାର କର, ତା ଉପରେ ମଧ୍ୟ କୋର୍ଟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉଭୟଙ୍କୁ ମଧ୍ୟ ବୁଝେଇଥିଲେ ଯେ ଯେହେତୁ ଏଇ ଜାଗାରେ କୌଣସି ପ୍ୟାରେଣ୍ଟସ୍ ନା ୟାଙ୍କ ବାପା ମା' ନା ତାଙ୍କ ବାପା ମା' କେହି ହେଲେ ଏ ଭିତରେ ଦେଖା ଚାହାଁ କରିକି ବାହାଘର କରିନାହାନ୍ତି। ଉଭୟ ଉଭୟଙ୍କୁ ଦେଖିକିରି, ଉଭୟ ଉଭୟଙ୍କୁ ଭଲ ପାଇକିରି ଯେତେବେଳେ ବାହା ହେଇଛନ୍ତି, ଏଇ ଦୁଇ ଜଣ ହିଁ ଉଭୟ ନିଷ୍ପତ୍ତି ନେବେ। କାରଣ ୟାଙ୍କ ଭିତରେ ବହୁତ ଲୋକ ବାହାରୁ ବହୁତ ଜିନିଷ କରିବେ। ଏମାନେ ଯେତେବେଳେ ପର୍ଯ୍ୟନ୍ତ ବାହାରେ ଭଡ଼ାରେ ଥିଲେ, ଉଭୟ ସ୍ୱାମୀ ସ୍ତ୍ରୀ ହେଇକିରି ବେଶ ଖୁସି ବାସରେ ଚଳୁଥିଲେ। କିନ୍ତୁ ଯେଉଁଦିନଠାରୁ ସେ ଘରକୁ ଆସିଲେ, ତା ପରଠାରୁ ଏସବୁ ଜିନିଷ ହେଇଛି ବୋଲିକିରି ଉଭୟ ପକ୍ଷ ମଧ୍ୟ କୋର୍ଟ ଆଗରେ ମାନିଛନ୍ତି।
ଡକ୍ଟର ସୁମିତ କୁମାର ସାହୁ ଗୋଟେ ଫ୍ୟାମିଲି କୋର୍ଟ ବ୍ରହ୍ମପୁରରେ ଗୋଟେ ଡିଭୋର୍ସ ପିଟିସନ୍ଟେ ଫାଇଲ୍ କରିଥିଲେ, ଯେଉଁଟା କୋର୍ଟର ପ୍ରୋସିଜର ଅନୁସାରେ ଆଜି ତା'ର ରିକନସିଲେସନ୍ ପାଇଁ ରଖାଯାଇଥିଲା। ଆଉ ରିକନସିଲେସନ୍ରେ କାଉନସିଲିଂ କରାଯାଇଥିଲା ଉଭୟ ପରିବାରକୁ ନେଇକି ମଧ୍ୟ, ଉଭୟ ପକ୍ଷ ମଧ୍ୟ ଥିଲେ, ଯେମିତିକି ଡକ୍ଟର ସୁମିତ କୁମାର ସାହୁ ଆଉ ତାଙ୍କ ସ୍ତ୍ରୀ ଶ୍ରୀମତୀ ତପସ୍ୱିନୀ ଦାସ ବି ପ୍ରେଜେଣ୍ଟ ଥିଲେ। ଆଉ ରିକନସିଲେସନ୍ ଆଜି ଅନସକ୍ସେସଫୁଲ୍ ହେଇଛି। ହାଇକୋର୍ଟରେ ବି ପ୍ରୋସିଜର ହେଇଥିଲା, ସେଇଟା ବି ମୋର୍ ଦେନ୍ 5 ଟାଇମ୍ସ ହେଇଥିଲା, ସେଇଟା ବି ଅନସକ୍ସେସଫୁଲ୍ ହେଲା। ଆଜି ବି ଫାଇନାଲି ଅନସକ୍ସେସଫୁଲ୍ ହେଲା। କେସ୍ ଟ୍ରାଏଲ୍ ହେବ। ଅନସକ୍ସେସଫୁଲ୍ ହେଲା ମାନେ ବୋଥ୍ ସାଇଡ଼୍, ବୋଥ୍ ପାର୍ଟି ମାନେ ଏଗ୍ରି ହେଲାନି। ମେ ବି କାଉନସିଲର ଚେଷ୍ଟା କରିଥିଲେ, ଇଭେନ୍ ଫ୍ୟାମିଲି ଜଜ୍ ମଧ୍ୟ ଟ୍ରାଏ କଲେ ସେମାନଙ୍କ ଭିତରେ କେମିତି ରିକନସିଲେସନ୍ ହେଉ, ରିୟୁନିୟନ୍ ହେଉ, କେମିତି ତାଙ୍କ ଭିତରେ ରିଲେସନ୍ ଡେଭଲପମେଣ୍ଟ ହେଉ, କିନ୍ତୁ କୌଣସି ପ୍ରକାର କିଛି ପଜିଟିଭ୍ ସାଇନ୍ ମିଳିନି। ଆଉ ତେଣୁକରି ଆଜି ଅନସକ୍ସେସଫୁଲ୍ ହେଇଛି। ଆଉ